Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 13,516 28/7/25ରେ ରହିଛି ଚିଠି। ଅଲ୍ DO ଏବଂ ବିଓଙ୍କୁ ରହିଛି ଏକ୍ସଟେନସନ୍ କରିବା ପାଇଁ gratuity and other benefits in favour of level V assistant teacher ex cadre। ତ ଆର୍ଥିକ ସହାୟତା ଗ୍ରାଚୁଇଟି ସହିତ ଦେବା ପାଇଁ କୁହାଯାଇଛି ଗଣଶିକ୍ଷକମାନଙ୍କୁ। ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି 7/5/25ର। In inviting a reference to the subject cited above, I am to say that many level V assistant ex-cadre teacher have demanded and approached to this office for their entitlement or benefit as clarified in the above referred letter of SME Department, Odisha. Hence, it is requested to take immediate suitable steps as per letter cited above. Further, all entitlement benefits should be given to level V assistant teacher as availed by regular level V assistant teacher except promotion. ଆହୁରି ମଧ୍ୟ କୁହାଯାଇଛି, ସବୁ ବେନିଫିଟ୍ ଦିଆଯିବ ଲେବୁଲ୍ ଭି ଆସିଷ୍ଟାଣ୍ଟ ଏକ୍ସ କ୍ୟାଡରମାନଙ୍କୁ, ଯେମିତିକି ଲେବୁଲ୍ ଭି ଏ ରେଗୁଲାର ଟିଚର ମାନେ ସୁବିଧା ପାଉଛନ୍ତି, କେବଳ ପ୍ରମୋସନକୁ ଛାଡ଼ିଦେଲେ। In this regard, report compliance ମଧ୍ୟ ସବମିଟ୍ କରାଯିବା ପାଇଁ କୁହାଯାଇଛି ଅଫିସକୁ। ଏହା ଡାଇରେକ୍ଟରଙ୍କ ସ୍ୱାକ୍ଷରରେ ଆସିଛି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ସେଇ ଚିଠିଟି 7/5/25ର 12,994, Director of Elementary Education Odisha ଭୁବନେଶ୍ୱରଙ୍କୁ ମନୋଜ କୁମାର ପାଢ଼ୀଙ୍କ ପାଖରୁ ଥିଲା ଚିଠି, ଏକ୍ସଟେନସନ୍ କରିବା ପାଇଁ gratuity, other benefit level V assistant ex cadre ଟିଚରମାନଙ୍କୁ। ତ ଏଠି ସେ ମଧ୍ୟ କହିଥିଲେ, ସବୁ ପ୍ରକାର ସୁବିଧା ନେଇପାରିବେ ଗଣଶିକ୍ଷକ, କିନ୍ତୁ କେବଳ ପ୍ରମୋସନ୍, ଯେମିତି ଦେଖନ୍ତୁ, ରେଗୁଲାର ଟିଚର ଯେମିତି ସୁବିଧା ପାଉଛନ୍ତି ପାଇବେ, ଏକ୍ସେପ୍ଟ ପ୍ରମୋସନ୍, ଯାହାକି ସବୁଠି ଲେଖାଯାଇଛି। ପ୍ରମୋସନ୍କୁ ଛାଡ଼ିଦେଲେ ଆଉ ସମସ୍ତ ସୁବିଧା ସେମାନେ ପାଇପାରିବେ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏବେ କ୍ଲାରିଫିକେସନ୍ ଆସିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି, ଯାହାକି ସେମାନଙ୍କ ମନରେ ଆଶାର ସଞ୍ଚାର କରିଛି, ଖୁସିର ଲହରୀ ଆଣିଛି। ଦେଖିବା ପରବର୍ତ୍ତୀ। ବାହାରିଲା ସ୍ୱୀକାର ପତ୍ର, ୟୁଏଏସ୍କୁ ବିରୋଧ। ସ୍ୱୀକାର ପତ୍ରରେ ମୁଁ ଶ୍ରୀମତୀ ସୁଶ୍ରୀ ଶ୍ରୀମନ, ଆପଣଙ୍କ ନାଁ ଲେଖିବେ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ, ଜିଲ୍ଲାର ନାଁ ଲେଖିବେ। ସ୍ୱୀକୃତି ପ୍ରଦାନ କରୁଛି। ଆମ୍ଭ ମିଳିତ ଶିକ୍ଷକ ମଞ୍ଚର ନିଷ୍ପତ୍ତି କ୍ରମେ ଶିକ୍ଷକ ସମାଜର ମୌଳିକ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ପ୍ରତ୍ୟାଖ୍ୟାନ କରୁଛି। ଏହା ବରଗଡ଼ରୁ ଇଏ ସୂଚନା ଆସିଛି। ନିଶ୍ଚିତ ଭାବେ ଏହା ଗୋଟେ ଅଭିନବ ପ୍ରତିବାଦ। ତ ସମସ୍ତେ ଏମିତି କରିବା ଦରକାର। ସରକାରଙ୍କ ସମସ୍ତ ନୂଆ ନୂଆ ସ୍କିମ୍କୁ ପ୍ରତ୍ୟାଖ୍ୟାନ କରିବା ଦରକାର, କାରଣ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି ପ୍ରାଥମିକ ଶିକ୍ଷକଙ୍କ ଦାବି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଆନ୍ଦୋଳନର ବାଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମନ୍ତ୍ରୀଙ୍କ ଦକ୍ଷତା ପତ୍ର, ଶିକ୍ଷକ ନିଯୁକ୍ତି ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ। ନିତ୍ୟାନନ୍ଦ ଗଣ୍ଡଙ୍କର ରହିଛି ସୂଚନା। କେତେକ ଇଣ୍ଟରଭ୍ୟୁରେ ସେ ଦେଇଛନ୍ତି ସୂଚନା। ବିଦ୍ୟାଳୟ ଗଣଶିକ୍ଷା ଭିତ୍ତିଭୂମି ଦିଗରେ ଆପଣଙ୍କ ସରକାର ଗତ ବର୍ଷକ ମଧ୍ୟରେ କି କି ପଦକ୍ଷେପ ନେଇଛନ୍ତି? ବର୍ଷକ ଭିତରେ ଆମ ସରକାର ଆସିବା ପରେ ଅନେକ ନୂଆ ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟରେ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ପିଜିଟି ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଟିଜିଟି ମଧ୍ୟ ଦିଆଯାଇଛି। 20,000 ନିଯୁକ୍ତି ଦିଆସରିଛି। ବର୍ତ୍ତମାନ ବିଦ୍ୟାଳୟରେ ନୂଆ କୋଠା, ଅତିରିକ୍ତ ଶ୍ରେଣୀଗୃହ ପୁନରୁଦ୍ଧାର କରାଯିବ। ଶ୍ରେଣୀଗୃହ ପୁନରୁଦ୍ଧାର କରାଯିବ। ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ଶିକ୍ଷା ଉପକରଣ ପ୍ରଦାନ କରାଯାଇଛି। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବହୁ ସୁବିଧା କରାଯାଇଛି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ସହ ଭିତ୍ତିଭୂମି ବିକାଶ, ଶୈକ୍ଷିକ ଉପକରଣ ବିଦ୍ୟାଳୟକୁ ଯୋଗାଉଛି। ସରକାରୀ ବିଦ୍ୟାଳୟର ଉପସ୍ଥାନ ଓ ସଫଳତା ହାର କମିବାର କାରଣ କ'ଣ? ଏହାର ନିରାକରଣ ପାଇଁ କି ପଦକ୍ଷେପ ନିଆଯାଇଛି? ପ୍ରଶ୍ନର ଉତ୍ତରରେ କହିଛନ୍ତି, ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଉଦ୍ୟମ କରିଛୁ। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଆକର୍ଷିତ ହେବେ। ଖେଳ ମାଧ୍ୟମରେ ସେମାନେ ପାଠ ପଢ଼ିବେ। ଫଳରେ ଡ୍ରପ୍ ଆଉଟ୍ କମିବ। ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା କମାଇବା ପାଇଁ ଉଦ୍ୟମ ଜାରି ରହିଛି। ନବମ ଓ ଦଶମ ଶ୍ରେଣୀରେ ଅଧିକ ଆଦିବାସୀ ପିଲା ପାଠ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସହାୟତା ଦିଆଯାଉଛି। କାହିଁକି ପିଲା ସଂଖ୍ୟା ସରକାରୀ ଶିକ୍ଷାନୁଷ୍ଠାନରେ କମୁଛନ୍ତି, ସେଥିପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯାଉଛି। କେନ୍ଦ୍ର ସରକାର ଆମ ସର୍ଭେକୁ ପ୍ରଶଂସା କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ କଲ୍ୟାଣ ପାଇଁ ଆପଣ କି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି? ସେ ପ୍ରଶ୍ନରେ କହିଛନ୍ତି, ମାଧବ ସିଂ ହାତ ଖର୍ଚ୍ଚରେ ଏସ୍ସି ଏସ୍ଟି ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଯାଇଛି। ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ଦେବା ପୂର୍ବକ ସେମାନଙ୍କୁ ସ୍କୁଲ ପଠାଇବାକୁ ପ୍ରୋତ୍ସାହିତ କରାଯାଉଛି। ଆଦିବାସୀ ଯେପରି ଉତ୍ପାଦିତ ସାମଗ୍ରୀ ଠିକ୍ ଭାବରେ ବଜାରରେ ବିକ୍ରି କରିପାରିବେ, ସେଥିପାଇଁ ସହଯୋଗ କରାଯାଉଛି। ଆଦିବାସୀ ଯୁବ ଉଦ୍ୟୋଗୀଙ୍କୁ ବି ଆର୍ଥିକ ସହାୟତା ମାଧ୍ୟମରେ ଉତ୍ସାହିତ କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲର ଭିତ୍ତିଭୂମି ସୁଦୃଢ଼ କରାଯିବ।
ପିଏମ୍ ଜନମନ ମାଧ୍ୟମରେ ବି କାମ କରାଯାଉଛି। ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଦିଗରେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଦେବେ? ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଯୋଡ଼ିବାକୁ ଆମେ ପ୍ରାଥମିକତା ଦେଉଛୁ। ସଂଖ୍ୟାଲଘୁଙ୍କ ଶିକ୍ଷା କ୍ଷେତ୍ର ସହ ଧାର୍ମିକ ସ୍ଥଳର ବିକାଶ କରାଯାଉଛି। ହଷ୍ଟେଲ ଓ ଗୋଷ୍ଠୀ କେନ୍ଦ୍ର ଉନ୍ନତି କରାଯାଉଛି। ଚାଷୀଙ୍କ ଉତ୍ପାଦିତ ସାମଗ୍ରିକ ବଜାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଦ୍ୟୋଗୀଙ୍କୁ ପର୍ଯ୍ୟାପ୍ତ ପ୍ରୋତ୍ସାହନ ଦିଆଯାଉଛି। ସାମାଜିକ ନ୍ୟାୟ ପ୍ରଦାନ ଓ ଭିନ୍ନକ୍ଷମ ସଶକ୍ତିକରଣର ପ୍ରଥମ ବର୍ଷର ଅଭିଜ୍ଞତା କେମିତି ରହିଛି? ସମାଜରେ ଯେଉଁମାନେ ପ୍ରକୃତରେ ଅସହାୟ, ସେମାନଙ୍କୁ ନ୍ୟାୟ ଓ ସେବା ଦେବାର ଆବଶ୍ୟକତା ରହିଛି। ବିଭାଗର ମନ୍ତ୍ରୀ ଭାବେ ମୁଁ ମୋର କାର୍ଯ୍ୟ ସମ୍ପାଦନ କରୁଛି। ସେମାନଙ୍କ ସମସ୍ୟା ବୁଝିବା, ସରକାରୀ ଯୋଜନା ପହଞ୍ଚାଇବା ଜରୁରୀ। ସମାଜରେ ସମ୍ମାନର ସହ କେମିତି ବଞ୍ଚିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। 5 ଲକ୍ଷ ଲୋକଙ୍କୁ 3500 ଭତ୍ତା ବ୍ୟବସ୍ଥା କରିଛୁ। 80 ବର୍ଷରୁ ଅଧିକ ବୟସ୍କ ସମ୍ମାନର ସହ ସମାଜରେ ବଞ୍ଚିପାରିବା ପାଇଁ ଆମ ସରକାର ବ୍ୟବସ୍ଥା କରିଛନ୍ତି। ତ ଏଠି କୌଣସି ଜାଗାରେ ପ୍ରଶ୍ନ ମଧ୍ୟ ହୋଇନି, ଉତ୍ତର ବି ଆସିନାହିଁ ପ୍ରାଥମିକ ଶିକ୍ଷକଙ୍କ ଦାବି କଥା। ଦେଖିବା ପରବର୍ତ୍ତୀ।